ଆଜି ସରୁଛି ଲକଡାଉନ୍ 4.0। କାଲିଠୁ ଅନଲକ୍ 1। ଦେଶରେ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ। ଜୁନ୍ 8 ତାରିଖରୁ ଖୋଲିବ ମଲ୍ ଏବଂ ଧାର୍ମିକ ସ୍ଥଳୀ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନକୁ ଅପେକ୍ଷା। ରାଜ୍ୟରେ କରୋନା ସଂକ୍ରମିତ ହେଲେଣି 1948 ଜଣ। 24 ଘଣ୍ଟାରେ ସର୍ବାଧିକ 129 ପଜିଟିଭ୍, ସୁସ୍ଥ ହେଲେ ଆଉ 76। Active case 813। Lockdown 4.0ରେ ଆରୋଗ୍ୟ ହୋଇଛନ୍ତି ଅଧିକ ଆକ୍ରାନ୍ତ। ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ 5 ଗୁଣା ବଢ଼ିଥିଲା ସଂକ୍ରମଣ। ଜୁନ୍ 17ରେ ରାଜ୍ୟରେ ଖୋଲିବନି ସ୍କୁଲ। ଅନଲକ୍ 1 ଗାଇଡଲାଇନ୍ ଅନୁସାରେ ଜୁଲାଇ 1ରେ ସ୍ଥିତି ଅନୁଧ୍ୟାନ, ତାପରେ ନିଷ୍ପତ୍ତି। ଓଷ୍ଟାର ମତ, ପିଲାଙ୍କୁ ନେଇ କରାଯାଉ ଅଧିକ ସେକ୍ସନ। ପ୍ରାଥମିକ ସ୍କୁଲ ବିଳମ୍ବରେ ସ୍କୁଲ ଖୋଲିବାକୁ ଅଭିଭାବକ ସଂଘର ଦାବି। କାଲିଠୁ ଆରମ୍ଭ ହେବ ଅନଲାଇନରେ ଯୁକ୍ତ 2 ମୂଲ୍ୟାୟନ। ଦେବସ୍ନାନ ପୂର୍ଣ୍ଣିମାକୁ ମଝିରେ ରହିଲା ଆଉ 4 ଦିନ। ଶ୍ରୀକ୍ଷେତ୍ରରେ ରଥଖଳା ଚଳଚଞ୍ଚଳ। ଗୟଳ ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା। ସେପଟେ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପ, ନାଟ ମଣ୍ଡପ ଏବଂ ଜଗମୋହନ କାର୍ଯ୍ୟର ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍।